ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲ ଲେବୀୟ ପୁସ୍ତକ 26 ପର୍ବ 14 ପଦରୁ 26 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଯେବେ ତୁମ୍ଭେ ଆମ୍ଭର ବିଧି ଅବଜ୍ଞା କରିବ। ଆସନ୍ତୁ ଦେଖିବା ଆଜିର ଶାସ୍ତ୍ରାଂଶରେ କ'ଣ ଲେଖା ଅଛି। ମାତ୍ର ଯେବେ ତୁମ୍ଭେମାନେ ଆମ୍ଭ ବାକ୍ୟରେ ମନୋଯୋଗ ନ କରିବ ଓ ସେହି ସକଳ ଆଜ୍ଞା ପାଳନ ନ କରିବ, ପୁଣି ଯେବେ ତୁମ୍ଭେମାନେ ଆମ୍ଭର ବିଧି ଅବଜ୍ଞା କରିବ ଓ ତୁମ୍ଭମାନଙ୍କ ପ୍ରାଣ ଆମ୍ଭର ସକଳ ଶାସନ ଘୃଣା କରିବାରୁ ତୁମ୍ଭେମାନେ ଆମ୍ଭର ଆଜ୍ଞା ସକଳ ପାଳନ ନ କରିବ, ମାତ୍ର ଆମ୍ଭର ନିୟମ ଲଙ୍ଘନ କରିବ, ତେବେ ଆମ୍ଭେ ମଧ୍ୟ ତୁମ୍ଭମାନଙ୍କ ପ୍ରତି ଏହିରୂପ ବ୍ୟବହାର କରିବା। ଆମ୍ଭେ ତୁମ୍ଭମାନଙ୍କ ଉପରେ ବିହ୍ୱଳତା ଅର୍ଥାତ୍ ଯକ୍ଷ୍ମା ଓ ଜ୍ୱର ନିରୂପଣ କରିବା। ତାହା ତୁମ୍ଭମାନଙ୍କ ଚକ୍ଷୁ କ୍ଷୀଣ କରିବ ଓ ପ୍ରାଣ କ୍ଷୟ କରିବ। ଆଉ ତୁମ୍ଭେମାନେ ବୃଥାରେ ଆପଣା ବୀଜ ବୁଣିବ, କାରଣ ତୁମ୍ଭମାନଙ୍କ ଶତ୍ରୁମାନେ ତାହା ଖାଇବେ। ପୁଣି ଆମ୍ଭେ ତୁମ୍ଭମାନଙ୍କ ପ୍ରତିକୂଳରେ ଆପଣା ମୁଖ ରଖିବା, ତହିଁରେ ତୁମ୍ଭେମାନେ ଆପଣାମାନଙ୍କ ଶତ୍ରୁଗଣର ଅଗ୍ରତେ ହତ ହେବ। ଯେଉଁମାନେ ତୁମ୍ଭମାନଙ୍କୁ ଘୃଣା କରନ୍ତି, ସେମାନେ ତୁମ୍ଭମାନଙ୍କ ଉପରେ କର୍ତ୍ତୃତ୍ୱ କରିବେ ଓ କେହି ତୁମ୍ଭମାନଙ୍କ ପଛେ ନ ଗୋଡ଼ାଇଲେ ହେଁ ତୁମ୍ଭେମାନେ ପଳାଇଯିବ। ଆଉ ଏହା ହେଲେ ହେଁ ଯେବେ ତୁମ୍ଭେମାନେ ଆମ୍ଭ ବାକ୍ୟରେ ମନୋଯୋଗ ନ କରିବ, ତେବେ ଆମ୍ଭେ ତୁମ୍ଭମାନଙ୍କ ପାପ ସକାଶୁ ସାତ ଗୁଣ ଅଧିକ ତୁମ୍ଭମାନଙ୍କୁ ଅଧିକ ଦଣ୍ଡ ଦେବା। ପୁଣି ଆମ୍ଭେ ତୁମ୍ଭମାନଙ୍କ ବଳର ଗର୍ବର ଖର୍ବ କରିବା ଓ ଆମ୍ଭେ ତୁମ୍ଭମାନଙ୍କ ଆକାଶ ଲୌହ ତୁଲ୍ୟ ଓ ଭୂମି ପିତ୍ତଳ ତୁଲ୍ୟ କରିବା। ତହିଁରେ ତୁମ୍ଭେମାନେ ବୃଥାରେ ବଳ ପ୍ରୟୋଗ କରିବ, କାରଣ ତୁମ୍ଭମାନଙ୍କ ଭୂମି ଶସ୍ୟାଦି ଉତ୍ପନ୍ନ କରିବ ନାହିଁ ଓ କ୍ଷେତ୍ରର ବୃକ୍ଷ ସକଳ ଫଳ ଉତ୍ପନ୍ନ କରିବ ନାହିଁ। ଆଉ ଯେବେ ତୁମ୍ଭେମାନେ ଆମ୍ଭର ପ୍ରତିକୂଳାଚରଣ କରି ଆମ୍ଭ ବାକ୍ୟ ଶୁଣିବାକୁ ଅସମ୍ମତ ହେବ, ତେବେ ଆମ୍ଭେ ତୁମ୍ଭମାନଙ୍କ ପାପ ଅନୁସାରେ ତୁମ୍ଭମାନଙ୍କୁ ସାତ ଗୁଣ କ୍ଲେଶ ଦେବା। ପୁଣି ଆମ୍ଭେ ତୁମ୍ଭମାନଙ୍କ ପ୍ରତିକୂଳରେ ବନ ପଶୁମାନଙ୍କୁ ପଠାଇବା, ତହିଁରେ ସେମାନେ ତୁମ୍ଭମାନଙ୍କୁ ସନ୍ତାନହୀନ କରିବେ ଓ ତୁମ୍ଭମାନଙ୍କ ପଶୁଗଣକୁ ବିନଷ୍ଟ କରିବେ। ପୁଣି ତୁମ୍ଭମାନଙ୍କୁ ଅଳ୍ପ ସଂଖ୍ୟକ କରିବେ, ଆଉ ତୁମ୍ଭମାନଙ୍କ ରାଜପଥ ସକଳ ଧ୍ୱଂସିତ ହେବ। ଏହା ହେଲେ ହେଁ ଯେବେ ତୁମ୍ଭେମାନେ ଆମ୍ଭ ପ୍ରତି ସୁଧୁରିବ ନାହିଁ, ମାତ୍ର ଆମ୍ଭର ପ୍ରତିକୂଳାଚରଣ କରିବ, ତେବେ ଆମ୍ଭେ ମଧ୍ୟ ତୁମ୍ଭମାନଙ୍କର ପ୍ରତିକୂଳାଚରଣ କରିବା ଓ ତୁମ୍ଭମାନଙ୍କୁ ପ୍ରହାର କରିବା। ଆମ୍ଭେ ନିଜେ ତୁମ୍ଭମାନଙ୍କ ପାପ ସକାଶୁ ତୁମ୍ଭମାନଙ୍କୁ ସାତ ଗୁଣ ପ୍ରହାର କରିବା। ପୁଣି ଆମ୍ଭେ ତୁମ୍ଭମାନଙ୍କ ଉପରକୁ ଖଡ଼ଗ ଆଣିବା, ତାହା ନିୟମ ଲଙ୍ଘନ ପ୍ରତିଫଳ ଦେବ ଓ ତୁମ୍ଭେମାନେ ନଗର ମଧ୍ୟରେ ଏକତ୍ର ହେଲେ ଆମ୍ଭେ ତୁମ୍ଭମାନଙ୍କ ମଧ୍ୟକୁ ମହାମାରୀ ପଠାଇବା। ତହିଁରେ ତୁମ୍ଭେମାନେ ଶତ୍ରୁ ହସ୍ତରେ ସମର୍ପିତ ହେବ। ଆଉ ତୁମ୍ଭମାନଙ୍କର ଅନ୍ନରୂପ ଯଷ୍ଟି ଭାଙ୍ଗିଲେ 10 ଜଣ ସ୍ତ୍ରୀ ଗୋଟିଏ ଚୁଲିରେ ତୁମ୍ଭମାନଙ୍କର ରୋଟି ପାକ କରିବେ ଓ ପୁନର୍ବାର ତଉଲି ତୁମ୍ଭମାନଙ୍କୁ ରୋଟି ଦେବେ। ଆଉ ତୁମ୍ଭେମାନେ ତାହା ଭୋଜନ କରିବ, ମାତ୍ର ତୃପ୍ତ ହେବ ନାହିଁ। ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ଚିନ୍ତା କରିବା। ଯଦି ଲୋକମାନେ ଈଶ୍ୱରଙ୍କ ନିୟମ ପାଳନ କରିବେ, ତେବେ ପ୍ରଚୁରତା, ସୁରକ୍ଷା ଏବଂ ଶାନ୍ତି ସୁନିଶ୍ଚିତ ଅଟେ। କିନ୍ତୁ ଯଦି ସେମାନେ ଈଶ୍ୱରଙ୍କ ବିଧି ଲଙ୍ଘନ କରିବେ, ତାହେଲେ ଅସୀମ ବ୍ୟାଧି, ମରୁଡ଼ି, ଚିତ୍କାର, ବିପର୍ଯ୍ୟୟର ସମ୍ମୁଖୀନ ହେବେ। ଏହି ଦଣ୍ଡ ସତ୍ତ୍ୱେ ଲୋକମାନେ ଯଦି ନ ଫେରିବେ, ତାଠାରୁ ହିଁ ଅଧିକ ଈଶ୍ୱର ସେମାନଙ୍କ ଉପରେ ଦଣ୍ଡ ଆଣିବେ।
ଏହା ଆମେ 14 ପଦରୁ 20 ପଦ ମଧ୍ୟରେ ଏହି ଅଂଶ ପାଉଅଛୁ। ଆଶୀର୍ବାଦର ଭୂମିକୁ ଈଶ୍ୱର ଅଭିଶାପରେ ପରିଣତ କରିବେ। ବନ୍ୟ ପଶୁ ଏବଂ ଶତ୍ରୁ ସଂହାର ଦ୍ୱାରା ଇସ୍ରାଏଲୀୟମାନେ ଛିନ୍ନ ଭିନ୍ନ ହୋଇ ବିଭାଜିତ ହେବେ। ପ୍ରଚୁର ଶସ୍ୟ ଯାହା ଅତ୍ୟଧିକ ଯୋଗାଣ ହେଉଥିଲା, ତାହା ବୃଦ୍ଧି ହେବା ବନ୍ଦ ହୋଇଯିବ। କେବଳ ଗୋଟିଏ ରୋଟି 10 ଜଣ ମହିଳା ଏବଂ ତାହାର ସନ୍ତାନମାନଙ୍କ ମଧ୍ୟରେ ବଣ୍ଟାଯିବା ପର୍ଯ୍ୟନ୍ତ ଈଶ୍ୱରଙ୍କ ଅଭିଶାପ ଇସ୍ରାଏଲ ମଧ୍ୟରେ ରହିବ। ଏଠି ଦଣ୍ଡ ଅଧିକ ସାଂଘାତିକ ହୋଇ ଜାରି ରହିବ, ଯଦି ସେମାନେ ଅନୁତାପ କରି ଈଶ୍ୱରଙ୍କ ନିକଟକୁ ଫେରି ନ ଆସିବେ। ଆସନ୍ତୁ, ଆଜିର ଅଧ୍ୟୟନରେ ଈଶ୍ୱର କିଏ ଅଟନ୍ତି ଦେଖିବା। 14 ପଦରୁ 16 ପଦ ମଧ୍ୟରେ ଦେଖୁଅଛୁ, ଯେଉଁମାନେ ଈଶ୍ୱରଙ୍କ ବାକ୍ୟର ଅବାଧ୍ୟ ହୁଅନ୍ତି, ସେମାନଙ୍କୁ ଈଶ୍ୱର ଦଣ୍ଡିତ କରନ୍ତି, କାରଣ ସେ ସେମାନଙ୍କୁ ଫେରାଇ ଆଣିବାକୁ ଚାହାନ୍ତି। ସେମାନେ ନିଜର ଭୁଲ କର୍ମକୁ ବିବେଚନା କରି ତାହା ସଂଶୋଧନ କରନ୍ତୁ ବୋଲି ଈଶ୍ୱର ଲୋକମାନଙ୍କୁ ଦଣ୍ଡିତ କରିଥାନ୍ତି। ତା ସତ୍ତ୍ୱେ ମଧ୍ୟ ସେମାନେ ଯଦି ଅନୁତାପ କରି ନ ଫେରନ୍ତି, ତାହେଲେ ସେ ସେମାନଙ୍କ ପ୍ରତି ଅସୀମ ଦଣ୍ଡ ଆଣନ୍ତି, ଯେ ପର୍ଯ୍ୟନ୍ତ କି ସେମାନେ ଅନୁତାପ କରି ସମର୍ପଣ ନ କରନ୍ତି। ଆପଣ ଈଶ୍ୱରଙ୍କ ଇଚ୍ଛା ପ୍ରତି ସମ୍ବେଦନଶୀଳ ଭାବରେ ପ୍ରତିକ୍ରିୟା କରୁଛନ୍ତି କି? ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ପ୍ରିୟମାନେ ଶିଖିବା ଆଉ ଆମମାନଙ୍କ ବ୍ୟକ୍ତିଗତ ଜୀବନରେ ଦିନ ପ୍ରତିଦିନ ତାକୁ ଅଭ୍ୟାସରେ ପରିଣତ କରିବା। 14 ପଦ, 18 ପଦ, 21 ପଦ, 23 ପଦ କୁହେ, ଲୋକମାନଙ୍କ ହୃଦୟ ଏତେ ଶକ୍ତ ଏବଂ ଜିଦଖୋର ଯେ ସେମାନେ ଫେରିକି ଆସିବାକୁ ଚାହାନ୍ତି ନାହିଁ। ନିଜ ଜୀବନକୁ ଅଳ୍ପ ଟିକେ ପରିବର୍ତ୍ତନ କରି ସେମାନେ ଯେଉଁଠାରେ ଅଛନ୍ତି ସେଠାରେ ହିଁ ବାସ କରିବାକୁ ଚାହାନ୍ତି। ଅବଶେଷରେ ଏକ ପାପମୟ ଜୀବନ ବ୍ୟର୍ଥରେ ସମାପ୍ତ ହୋଇଥାଏ। ଆସନ୍ତୁ ଆମ୍ଭେମାନେ ଈଶ୍ୱରଙ୍କ ବିଧାନର ବ୍ୟକ୍ତି ହେଉ। ଆମ୍ଭମାନଙ୍କର ସମ୍ପୂର୍ଣ୍ଣ ହୃଦୟ, ମନ ଏବଂ ଶରୀର ଦ୍ୱାରା ବିଶ୍ୱସ୍ତତାରେ, ଆନ୍ତରିକତାର ସହିତ, ଚତୁରତାରେ ତାହାଙ୍କର ଅନୁସରଣ କରୁ। ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ପିତା, ଆଜିର ଶିକ୍ଷାରେ ତୁମେ ଆମମାନଙ୍କୁ ଶିଖାଇଲ ଯେ ପ୍ରକାର ଆମେମାନେ ଯେକୌଣସି ଭୁଲ କାର୍ଯ୍ୟ କରିଥାଉ ନା କାହିଁକି, ଯଥାଶୀଘ୍ର ଆପଣଙ୍କ ନିକଟକୁ ମନ ଫେରାଇ ଫେରିଆସୁ। ଏଥିପାଇଁ ଆମମାନଙ୍କ ହୃଦୟକୁ ସରଳ ଆଉ ନମ୍ର କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛି, ଆମେନ୍।